କ୍ଲିନ୍ ଶିମିଳିପାଳ ଅଭିଯାନରେ ଶିମିଳିପାଳ ଅଭୟାରଣ୍ୟକୁ ବନ୍ଧୁକ ଓ ଶିକାରୀ ମୁକ୍ତ କରିବାକୁ ଅଭୟାରଣ୍ୟ ସୁରକ୍ଷା ଦାୟିତ୍ୱରେ ଥିବା ମୟୂରଭଞ୍ଜ ପୋଲିସକୁ ପୁଣି ଥରେ ସଫଳତା ମିଳିଛି। ଏଥର ସ୍କ୍ୱାଡ୍ ହାତରେ ଲାଗିଛି 71ଟି ଦେଶୀ ବେଆଇନ ବନ୍ଧୁକ ସହିତ ଗୋଟିଏ ଛୋଟ ବନ୍ଧୁକ। ଖୁଣ୍ଟା ଥାନା ଅନ୍ତର୍ଗତ ଟୁଣୁକି ଓ ବଣିଆଓଷା ଗାଁରେ ଶୁକ୍ରବାର ଅପରାହ୍ନରେ ଚଢ଼ାଉ କରି ଜଙ୍ଗଲରୁ ଏହି ବନ୍ଧୁକ ଜବତ କରିଥିବା ସୂଚନା ଦେଇଛନ୍ତି ଏସ୍ପି ବି ଗଙ୍ଗାଧର। ଖୁଣ୍ଟା ଥାନାରେ ଏନେଇ 25 ଭାରତୀୟ ଅସ୍ତ୍ରଶସ୍ତ୍ର ନିରୋଧ ଆଇନ ଅନୁଯାୟୀ କେସ୍ ନମ୍ବର 212 ଓ 213/23 ଆଧାରରେ ଅଜଣା ବ୍ୟକ୍ତି ନାମରେ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବାର ଏସ୍ପି ବି ଗଙ୍ଗାଧର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 71ଟି ବନ୍ଧୁକ ଜବତ ହୋଇଥିବା ସୂଚନା ମିଳିଛି। ସେହିପରି ଆଜି ପର୍ଯ୍ୟନ୍ତ 236ଟି ବନ୍ଧୁକ ଜବତ କରିଥିବା ବେଳେ 80ଟି କେସ୍ ଫାଇଲ୍ କରିଛନ୍ତି। ଅନ୍ୟପଟେ ସୁରକ୍ଷା ପାଇଁ ସବୁବେଳେ 3 ପ୍ଲାଟୁନ୍ ଫୋର୍ସର ପାଟ୍ରୋଲିଂ ଚାଲିଛି।
ସେମାନଙ୍କ ସାଙ୍ଗରେ ଆମେ ହାତ ମିଲାମିଶି ଆୱେରନେସ୍ କ୍ରିଏଟ୍ କରୁଛୁ କି ତାଙ୍କ ଏରିଆରେ ଯଦି ପୋଚରର ଖବର ଅଛି, ତାଙ୍କ ନଲେଜରେ ଯଦି କିଛି ୱେପନ୍ ଅଛି, ସେଟା ଯଦି ପୋଲିସକୁ ଜଣାଇବେ, ଆମେ ଆକ୍ସନ୍ ନେବୁ। ଯଦି ଆପଣଙ୍କର ନଲେଜରେ ଥାଇକିରି ବି ପୋଲିସକୁ ଖବର ଦେବେ ନାହିଁ, ସେମାନେ ବି ଲାଇବଲ୍ ହେବେ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ଆପଣମାନଙ୍କର ଖବର ଆମକୁ ଦେବେ ଯଦି ଲୋକାଲି ଅଛି।
ସେଟା କେତେ ଦିନ ଭିତରେ ସାର୍ ଧରା ହେଲା ଯୋଉ?
ଇଏ ଲାଷ୍ଟ 2 ମନ୍ଥସ୍।
ସାର୍, ପିଆର୍ଆଇଙ୍କ ସହିତ ଆପଣ ଗୋଟେ ଡିସ୍କସନ୍ ହେଇଥିବ ତାହେଲେ ଆପଣ?
ନା, ଲାଷ୍ଟ ଟାଇମ୍ ଆପଣଙ୍କୁ ମନେ ଥିବ କି ସବୁ ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଫିସରେ ମିଟିଂ କରାହେଇଥିଲା, ପବ୍ଲିକକୁ ଡକା ହେଇଥିଲା, ଆୱେରନେସ୍ କ୍ୟାମ୍ପ ଚାଲିଥିଲା, ଗୋଟେ ରଥ, ଆୱେରନେସ୍ ରଥ ବି ଚାଲିଥିଲା ଲାଷ୍ଟ ଟାଇମ୍ ଜୁଲାଇ ଅଗଷ୍ଟ ମାସରେ, ଜୁନ୍, ଜୁଲାଇ, ଅଗଷ୍ଟ ମାସରେ। ତ ଆୱେରନେସ୍ ହେଇଛି, ସେମାନେ ସବୁ ଜାଣିଛନ୍ତି, ସମସ୍ତେ କୋଅପରେଟିଭ୍ ଅଛନ୍ତି, ସମସ୍ତେ ଖବର ଦେଉଛନ୍ତି।
Thank you.
ବାହାରେ ଲିଙ୍କ କିଛି ମିଳୁଛି କିଛି?
ଟୋଟାଲ 32 କେସେସ୍ ଆମେ କରିଛୁ under Arms Act and 71 illegal arms seizure କରିଛୁ। ଆଉ ଗୋଟେ ପେର୍ ଡିୟର ହର୍ନ ବି ସିଜ୍ କରିଛୁ, ୱାଇଲ୍ଡ ଲାଇଫ୍ ଆର୍ଟିକଲ ସେକ୍ସନ ବି ସେଥିରେ ଲାଗିଛି। ତ ଇଏ ଶିମିଳିପାଲ ସୁରକ୍ଷା ପାଇଁ, ପୋଚିଂ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବା ପାଇଁ ଇଏ ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁ ହେବ। ଟୋଟାଲ ଶିମିଳିପାଲକୁ ଡି ୱେପନାଇଜ୍ କରିବା ପାଇଁ ଆମର ଚେଷ୍ଟା ଚାଲିବ।
ଏବେ ସାର୍ କେମିତି ଚାଲିଛି କମ୍ବିଂ ଆପଣ?
ଏଭ୍ରି ୱିକ୍ ପ୍ରତ୍ୟେକ ବିଟ୍ ଏରିଆରେ, ଫରେଷ୍ଟ ଡିପାର୍ଟମେଣ୍ଟ ଅନୁସାରେ ପ୍ରତ୍ୟେକ ବିଟ୍ ଏରିଆରେ ପ୍ରତ୍ୟେକ ୱିକ୍ରେ ତିନି ପେଟ୍ରୋଲିଂ ଅପରେସନ୍ସ ହେଉଛି।
ପିଆର୍ଆଇ ମାନଙ୍କୁ କେମିତି ସାର୍ ମେସେଜ?
ଥ୍ରୀ ପ୍ଲାଟୁନ୍ ଫୋର୍ସ ଅଛି, ମାନେ ଗୋଟେ company, 100 people are patrolling every
ବାରିପଦାରୁ ରୂପମ ସ୍ୱାଇଁଙ୍କ ରିପୋର୍ଟ।